ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନୋଟିସ୍। ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ନେଇ ରିପୋର୍ଟ ତଲବ କରିଛି ଏନ୍ଜିଟି। ଫେବୃଆରୀ 11 ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 4 ଶ୍ରମିକଙ୍କର ଜୀବନ ଯାଇଥିଲା, 6 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିଲା। କୋଲ୍ କେମିକାଲ ବିଭାଗର ଗ୍ୟାସ୍ ଚାମ୍ବର ମେଣ୍ଟେନାନ୍ସ ପାଇଁ ଉପରକୁ ଚଢ଼ିଥିଲେ 4 ଜଣ କର୍ମଚାରୀ। ତେବେ କାମ ଚାଲିଥିବା ବେଳେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହୋଇଥିଲା। ଏହାର ପ୍ରଭାବରେ ଆସିଥିବା 4 ଜଣ କର୍ମଚାରୀ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତଳେ ଥିବା ଅନ୍ୟ କିଛି କର୍ମଚାରୀ ଏହାର ପ୍ରଭାବରେ ଆସିଥିଲେ। ଏହି ଖବର ପାଇ ପ୍ଲାଣ୍ଟର ଅଗ୍ନି ନିରାପତ୍ତା କର୍ମଚାରୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ସମସ୍ତଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର 4 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାରେ ଏନର୍ଜି ମ୍ୟାନେଜମେଣ୍ଟ ବିଭାଗର ଡିଜିଏମ୍ ଏବଂ କେମିକାଲ ବିଭାଗର ଡିଜିଏମ୍କୁ ନିଲମ୍ବନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଶୋକ ଦାସ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ ଆମ ସହିତ। ଅଶୋକ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନୋଟିସ୍ ଜାରି କରିଛନ୍ତି ଏବଂ ଯାହା ସୂଚନା ରହୁଛି କେମିତି ଗ୍ୟାସ୍ ଲିକ୍ ହେଲା ଏ ନେଇକି ରିପୋର୍ଟ ତଲବ କରାଯାଇଛି। ଫେବୃଆରୀ 11 ସୁଦ୍ଧା ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯାହା ଏପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିଥିଲେ କି ଆରଏସପି ଯେଉଁ ପ୍ରକାର ଗୋଟେ ଟାଳଟୁଳ ଉତ୍ତର ଦେଇ ଚାଲିଥିଲେ ବା ଯେତେବେଳେ ଘଟଣା ଘଟିଥିଲା ନା ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନ ନାହିଁ ଆରଏସପି ଏମାନେ କେହି ସାମ୍ନାକୁ ଆସିନଥିଲେ କି ମୁହଁ ଖୋଲିନଥିଲେ। ୟା ପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଦୁଇ ଅଧିକାରୀଙ୍କୁ ନିଲମ୍ବନ କରାଯାଇଥିଲା, ସେତିକିରେ ହିଁ ଯେମିତିକି ଲାଗୁଥିଲା କି କଥା ସୀମିତ ରହିଯିବ ଏବଂ ଶ୍ରମିକମାନଙ୍କର ଯେଉଁ ବାରମ୍ବାର ଅଭିଯୋଗ ରହୁଛି କି କୌଣସି ସୁରକ୍ଷାମୂଳକ ପଦକ୍ଷେପ ନ ନେଇକରି ଶ୍ରମିକମାନଙ୍କୁ ଭିତରକୁ କାମ କରିବା ପାଇଁ ଛଡ଼ାଯାଉଛି ଏବଂ ସେଥିପାଇଁ ବିଭିନ୍ନ ସମୟରେ ଆରଏସପିରେ ଏ ପ୍ରକାର ସବୁ ଅଘଟଣ ଘଟୁଛି ଏବଂ ତା ଛଡ଼ା କୋଲ୍ କେମିକାଲ ବିଭାଗରେ କୌଣସି ଠିକା ଶ୍ରମିକ କାମ କରିପାରିବେ ନାହିଁ ଏ ନେଇକି ସୁପ୍ରିମକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି, ଯାହାକୁ କି ଖୋଲାଖୋଲି ଆରଏସପି ତରଫରୁ ଉଲ୍ଲଂଘନ କରାଯାଇଛି। ଏସବୁର ଉତ୍ତର ଦେବା ପାଇଁ ପଡ଼ିବ ବର୍ତ୍ତମାନ ଆରଏସପିକୁ ଏନଜିଟି ପାଖରେ।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଗତ 6 ତାରିଖ ଦିନ ଯୋଉଭଳିଆ ଭାବରେ coal chemical department gas leak ହେଲା ଏବଂ 4 ଜଣ ଠିକା ଶ୍ରମିକଙ୍କ ଜୀବନ ଚାଲିଗଲା। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଏବଂ ନିର୍ଦ୍ଦେଶ କଡ଼ାକଡ଼ି ଭାବରେ ଅଛି ଯେ କୋଲ କେମିକାଲ ଡିପାର୍ଟମେଣ୍ଟରେ କୌଣସି ଠିକା ଶ୍ରମିକକୁ ନିୟୋଜିତ କରାଯିବ ନାହିଁ। କିନ୍ତୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଅମାନ୍ୟ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେଇ ଠିକା ଶ୍ରମିକକୁ ନିୟୋଜିତ କରିଥିଲା, ଯାହାଫଳରେ 4 ଜଣଙ୍କ ଜୀବନ ଚାଲିଗଲା। ଏବଂ ଜୀବନ ଚାଲିଗଲା ପରେ ଉତ୍ତରଦାୟିତ୍ୱ ଥିଲା ଯେ ଆରଏସପିର ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଟାଳଟୁଳ ନୀତି ମଧ୍ୟ ଅବଲମ୍ବନ କରିଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଶ୍ରମିକ ସଂଗଠନ କର୍ମଚାରୀଙ୍କ ଯେତେବେଳେ ଦାବି ରହିଲା, ଚାପ ରହିଲା, ବାଧ୍ୟ ହେଇକି ଆରଏସପି ଲୋକ ଦେଖାଣିଆ ଭାବରେ 2 ଜଣ ଡିଜିଏମକୁ ନିଲମ୍ବନ କରିଥିଲା। କିନ୍ତୁ ନିଲମ୍ବନରେ ସନ୍ତୁଷ୍ଟ ନଥିଲେ କର୍ମଚାରୀ ଏବଂ ବିଭିନ୍ନ ଶ୍ରମିକ ସଂଗଠନ। ପରବର୍ତ୍ତୀ ସମୟରେ 4 ଜଣଙ୍କୁ ନେଇକି ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ ହେଲା, ଯୋଉ ଟିମ୍ରେ ନେତୃତ୍ୱ ନେଇଥିଲେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର ଇଡି ନେତୃତ୍ୱ ନେଇଥିଲେ ଏବଂ ଆସିଥିଲେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ। ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଦାଖଲ କରିନାହାନ୍ତି। କିନ୍ତୁ ପୁଣି ଝଟକା ଲାଗିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଜବାବ ତଲବ ମାଗିଛି ଏବଂ ଚେତାବନୀ ଦେଇଛି ଯେ ଆସନ୍ତା ଫେବୃଆରୀ 11 ତାରିଖ ଦିନ ଦାଖଲ କରିବା ପାଇଁ। ଏବଂ ଉଲ୍ଲେଖ ରଖିବ ଆରଏସପି ଯେ କୋଉ ସ୍ଥିତି ପରିସ୍ଥିତି ସେଠି ତମ ମାନେ ଇଗ୍ନୋର କରି ସୁପ୍ରିମକୋର୍ଟ ଗାଇଡଲାଇନକୁ ସେଠି ଠିକା ଶ୍ରମିକ କାମ କରାଉଥିଲ, କୋଉ ସ୍ଥିତି ପରିସ୍ଥିତିରେ ଗ୍ୟାସ ଲିକ୍ ହେଲା, କାହିଁକି 4 ଜଣଙ୍କ ଜୀବନ ଚାଲିଗଲା, ତା ପାଇଁ ଉତ୍ତରଦାୟୀ କିଏ, ତାର ଜବାବ ଦଖଲ କରିବ ଆସନ୍ତା ଫେବୃଆରୀ 11 ତାରିଖରେ ଆରଏସପି। ମୌସୁମୀ।
ବିଲକୁଲ ଅଶୋକ, ଏବଂ ଯାହା ସେଦିନ ଘଟଣାରେ କୁହନ୍ତୁ ବା ୟା ପୂର୍ବରୁ ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଛି ତାକୁ ନେଇକି ଆରଏସପି ଏ ପ୍ରକାର ନୀରବତା ଅବଲମ୍ବନ କରିବା ଇଏ ସବୁଠି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଏବଂ ଏ ଘଟଣାକୁ ନେଇକି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଏ ବର୍ତ୍ତମାନ ଏନଜିଟିକୁ ଯେହେତୁ ଗୋଟେ 11 ଫେବୃଆରୀ ଭିତରେ ମାନେ ଉତ୍ତର ଦେବେ, ଇଏ ନୋଟିସ୍ ଜାରି କରାଯାଇଛି ଏନଜିଟି ତରଫରୁ, ତେଣୁ ସମସ୍ତ କଥାକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ଏବଂ ତା ଛଡ଼ା କ'ଣ ପାଇଁ ଯେଉଁ ଗୋଟେ ପ୍ରୋଟୋକଲ୍ ଆପଣ ସେବେ ବି ମଧ୍ୟ ଆମକୁ ସୂଚନା ଦେଇଥିଲେ, ଗୋଟେ ପ୍ରୋଟୋକଲ୍ ଜବ୍ ଥିଲା, ଏଥିପାଇଁ ଯେଉଁ ଯେଉଁ ପ୍ରୋଟୋକଲ୍ ମେଣ୍ଟେନ୍ ହେବା କଥା ସେ ସବୁ ପ୍ରୋଟୋକଲ୍ ମଧ୍ୟ ମେଣ୍ଟେନ୍ କରାଯାଇନଥିଲା। ଯଦି ସେଗୁଡ଼ିକ ବି କରାଯାଇଥାନ୍ତା ତାହେଲେ ହୁଏତ ଏତେ ବଡ଼ ଘଟଣା ଘଟିନଥାନ୍ତା, ଚାରି ଚାରି ଜଣଙ୍କର ଜୀବନ ଯାଇନଥାନ୍ତା। ଏବଂ ତାଠାରୁ ବଡ଼ କଥା ହେଲା କି ଯେଉଁ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନ ତାଙ୍କ ଉପରେ କାହିଁକି ଏତେ ଅହେତୁକ ଅନୁକମ୍ପା ଆରଏସପିର, କ'ଣ ପାଇଁ ସେ ସମୟରେ ଆରଏସପି ତରଫରୁ ମଧ୍ୟ ଠିକା ସଂସ୍ଥା ଯେଉଁ ରହିଥିଲା ଷ୍ଟାର କନଷ୍ଟ୍ରକ୍ସନ, ଯାହା ଅନ୍ତର୍ଗତ ଏ ଶ୍ରମିକମାନେ କାମ କରୁଥିଲେ, ଏ କର୍ମଚାରୀମାନେ କାମ କରୁଥିଲେ, ତାଙ୍କୁ କ'ଣ ପାଇଁ ସାମ୍ନାକୁ ଅଣା ହେଲା ନାହିଁ ବା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ସେ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଅଶୋକ।
ଦେଖନ୍ତୁ, ସବୁଠୁ ବଡ଼ ପ୍ରଶ୍ନ ଏବେ ଆରଏସପି ଉପରେ ଏବଂ ଆରଏସପି ଉତ୍ତରଦାୟୀ ରହିବାକୁ ବାଧ୍ୟ, ଉତ୍ତର ଦେବାକୁ ବାଧ୍ୟ, ଯେହେତୁ ବିଭିନ୍ନ ସଂଗଠନ ମାନେ ଦାବି କରିସାରିଲେଣି ଯେ ତଳତଳିଆ କର୍ମଚାରୀ ଯୋଉ ଡିଜିଏମ୍ ସ୍ତରର 2 କର୍ମଚାରୀଙ୍କୁ ନିଲମ୍ବନ କଲା ପରେ ବଡ ବଡିଆ କାହିଁକି ସୁରକ୍ଷିତ ଭାବରେ ଅଛନ୍ତି, କାହା ନିର୍ଦ୍ଦେଶରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ବେଖାତିର କରି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି କୋଉ ବଡ ବଡିଆ ଅଧିକାରୀ ଯେ ଅନୁକମ୍ପା ଦେଖାଇ ବେସରକାରୀ ଠିକା ସଂସ୍ଥାକୁ ଦିଆଯାଇଥିଲା ସେଠି କାମ ଏବଂ ଠିକା ଶ୍ରମିକକୁ କାହିଁ ନିଯୁକ୍ତି କରାଯାଇଥିଲା ଏବଂ ଯାହାଫଳରେ ଅସୁରକ୍ଷିତ ଭାବରେ ସେମାନଙ୍କୁ କାମ କରାଯାଉଥିଲା। ଏବଂ ସବୁଠୁ ବଡ଼ କଥା ପ୍ରୋଟୋକଲ ଜବ୍, ପ୍ରୋଟୋକଲ ଅନୁସାରେ କାହିଁକି ସେଠି ସୁରକ୍ଷିତ ଭାବରେ ସବୁ ବ୍ୟବସ୍ଥା କରାଗଲା ନାହିଁ, କାହିଁକି ଅଗ୍ନିଶମ ବିଭାଗ ସେଠି ରହିଲା ନାହିଁ, କାହିଁକି ସେଠି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇନଥିଲା? ସବୁ ଘଟଣାକୁ ଚାପି ଦେଇ ସବୁ ନିୟମକୁ ବେଖାତିର କରି ଯୋଉ ଭଳିଆ ଭାବରେ ଆରଏସପି ନିୟୋଜିତ କରିଥିଲା ଏବଂ 4 ଜଣ ଶ୍ରମିକ ଜୀବନ ଚାଲିଗଲା, ସେଥିପାଇଁ ନିଶ୍ଚିତ ଭାବରେ ଉତ୍ତରଦାୟୀ। ଏବଂ ବର୍ତ୍ତମାନ ଆରଏସପି କାଠଗଡ଼ାରେ ଛିଡା ହେଇଛି ଏବଂ ଉତ୍ତର ଦେବାକୁ ବାଧ୍ୟ। ଏବଂ ଯେହେତୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ତାଙ୍କୁ ଜବାବ ମାଗି ସାରିଲେଣି, ନୋଟିସ ମାଗି ସାରିଲେଣି ଏବଂ ନୋଟିସରେ ମଧ୍ୟ ଏହା ଉଲ୍ଲେଖ କରିଛନ୍ତି ଯେ ସେ ଆସନ୍ତା ଫେବୃଆରୀ 11 ତାରିଖ ଦିନ ସମସ୍ତ ତଥ୍ୟ ଉପସ୍ଥାପନା କରିବେ, କୋଉ ସ୍ଥିତି ପରିସ୍ଥିତି ଲିକ୍ ହେଲା ଗ୍ୟାସ, କୋଉ ସ୍ଥିତି ପରିସ୍ଥିତି 4 ଜଣଙ୍କ ଜୀବନ ଚାଲିଗଲା, ସେଥିପାଇଁ ଦାୟୀ କିଏ, ସବୁ କଥା ଗୋଟି ଗୋଟି କରି ଉଲ୍ଲେଖ କରିବାକୁ ବାଧ୍ୟ ବର୍ତ୍ତମାନ ଆରଏସପି।
ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ଅଶୋକ ଦାସ ଆମ ପ୍ରତିନିଧି ରହିଥିଲେ ଆମ ସହିତ ଫୋନ ଲାଇନରେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।